ସୁନାଗହଣା ଟଙ୍କା ଚୋରାଇ ନେଲେ। ବନ୍ଧୁ ସାଜିଲେ ବଇରୀ। ଘରେ ପଶି ସୁନା ଅଳଙ୍କାର ସହ ଟଙ୍କା ଚୋରି କରିନେଲେ। ଅଭିଯୋଗ ପାଇ ଭରତପୁର ଥାନା ପୋଲିସ ଜଣକୁ ଗିରଫ କରିଛି। ତାଙ୍କ ନାମ ଦୀପକ ପ୍ରଧାନ, ବୟସ 23, ଘର ଗଞ୍ଜାମ ପାଟପୁର। ଦୀପକ ହେଉଛନ୍ତି ଅଭିଯୋଗକାରିଣୀଙ୍କ ଭଉଣୀର ପୁଅ। ଅଭିଯୋଗକାରିଣୀଙ୍କ ଭାଇର ଝିଅ କାକଳି ପ୍ରଧାନଙ୍କୁ ଦୀପକ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଅଭିଯୋଗକାରିଣୀଙ୍କ ପଡ଼ୋଶୀ ଭାବେ ରହୁଥିଲେ। ସମ୍ପର୍କୀୟ ହୋଇଥିବାରୁ ସେମାନେ ଘରକୁ ଅବାଧରେ ଯିବା ଆସିବା କରୁଥିଲେ। ଗତବର୍ଷ ଅକ୍ଟୋବର 5ରେ କେହି ନଥିଲା ବେଳେ ଅଭିଯୋଗକାରିଣୀଙ୍କ ଘରୁ ଦୁଇଟି ସୁନା ଚେନ୍, ଦୁଇ ହଳ କାନଫୁଲ, ଦୁଇଟି ମଙ୍ଗଳସୂତ୍ର, ପାଞ୍ଚଟି ସୁନା ମୁଦି ସହ 10,000 ଟଙ୍କା ଚୋରି ହୋଇଥିଲା। ଏହାପରେ ଦୀପକ ଓ କାକଳି ସେଠାରୁ ଘର ଛାଡ଼ି ପଳାଇଥିଲେ। ତେଣୁ ସେମାନଙ୍କ ଉପରେ ଅଭିଯୋଗକାରିଣୀଙ୍କ ସନ୍ଦେହ ହେବାରୁ ଏନେଇ ସେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଜି ପୋଲିସ ବରମୁଣ୍ଡା ଅଞ୍ଚଳରେ ଚଢ଼ାଉ କରି ଦୀପକକୁ ଗିରଫ କରିଥିଲା। ଜେରା ବେଳେ ସେ ଅଭିଯୋଗକାରିଣୀଙ୍କ ଘରୁ ସୁନା ଓ ଟଙ୍କା ଚୋରି କରିଥିବା ମାନି ଯାଇଥିଲେ। ଏଥିସହ ଉକ୍ତ ସୁନା ଅଳଙ୍କାରକୁ ଏକ ସୁନା ଋଣ ପ୍ରଦାନକାରୀ ସଂସ୍ଥାରେ ବନ୍ଧକ ରଖି ଟଙ୍କା ଆଣି ଖର୍ଚ୍ଚ କରିଦେଇଥିବା କହିଥିଲେ। ପୋଲିସ ଦୀପକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। Bureau report, Ekamra Media News.